ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯେଉଁଟା ଦେଖିଲେ ବି ଆପଣଙ୍କର ଛାତି ଥରି ଉଠିବ। କାଳିଆ ପାଣିର କଳା କାହାଣୀ। ଏହି କାହାଣୀଟି ଆମର ପଠାଇଛନ୍ତି ଆମର ଯାଜପୁର ପ୍ରତିନିଧି ରାଜତିଲକ ମହାନ୍ତି। ଝିଅ ଦୌଲା ଉଲଙ୍ଗ ହୋଇ, କାରଣଟା କ'ଣ ଜାଣିବା ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳକୁ। ବୃତ୍ତି ଟଙ୍କା ପାଇଁ ଆସି ସୈତାନ କବଳରେ ପଡ଼ିଲା କଲେଜ ଛାତ୍ରୀ। ରାସ୍ତାରୁ ଉଠେଇ ଜଙ୍ଗଲରେ ଜଘନ୍ୟ କାଣ୍ଡ କଲେ ଚାରି ପିଶାଚ। ପୁରୁଷ ବନ୍ଧୁକୁ ପିଟିଲେ ଓ ଯୁବତୀକୁ ଗଣଧର୍ଷଣ କଲେ। ଜୀବନ ବିକଳରେ ଉଲଗ୍ନ ହୋଇ ଦୌଡ଼ିଲା କଲେଜ ଛାତ୍ରୀ। ଯାଜପୁର ଜିଲ୍ଲା କାଳିଆପାଣି ଥାନା କଲରଙ୍ଗୀ ଖଣି ଅଞ୍ଚଳରେ ଆସିଛି ଏହି ଲୋମ ଟାଙ୍କୁରା ସମ୍ବେଦନଶୀଳ ମାମଲା। କିନ୍ତୁ ଡୁବୁରି ଅଞ୍ଚଳରେ ଆଦିବାସୀ ନାବାଳିକା କଲେଜ ଛାତ୍ରୀଙ୍କ ପାଇଁ ଏହା ଥିଲା ଏକ କଳା ରାତି। ଦେଖନ୍ତୁ ସେଦିନର କାଳିଆପାଣିର ସେଇ କଳା ରାତିର ଘଟଣା। ଯାଜପୁର କାଳିଆପାଣି କଲେଜ ଛାତ୍ରଙ୍କୁ ଗଣଦୁଷ୍କର୍ମ ଘଟଣା, ଚାରି ଅଭିଯୁକ୍ତ ଗିରଫ। ରିପୋର୍ଟର ହେଉଛନ୍ତି ଆମର ଯାଜପୁର ପ୍ରତିନିଧି ରାଜତିଲକ ମହାନ୍ତି। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଶିକ୍ଷାବୃତ୍ତି ନେବାକୁ ଆସିଥିବା ଜନୈକ ଯୁକ୍ତ ଦୁଇ ନାବାଳିକା ଛାତ୍ରକୁ ଚାରି ଜଣ ଯୁବକ ଜଣ ଜଣ କରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଗତ 7 ତାରିଖ ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା। ଝିଅଙ୍କ ବିରୁଦ୍ଧରେ ଗଣ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା। ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ରେ ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ଼୍ ନଥିଲେ, କିନ୍ତୁ ଆଇଆଇସି କାଳିଆପାଣିଙ୍କ ନେତୃତ୍ୱରେ କରିକି ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଦିନ ରାତ୍ରିରେ ହିଁ କେସ୍ର ଚାରିଜଣ ଅଭିଯୁକ୍ତକୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା। ତାକୁ କାଲି କୋର୍ଟ ଚାଲାଣ କରାହେଇଛି। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଯାଇକି ସାଇଣ୍ଟିଫିକ୍ କ୍ଲୁଜ୍ ପାଇଁ ବି ସର୍ଚ୍ଚ କରିଛନ୍ତି। କେସ୍ର ଅନ୍ୟ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି।
ସାର୍, କିଏ କିଏ ସବୁ ଆକ୍ୟୁଜ୍, କ'ଣ କରନ୍ତି ସେ ପିଲାଟି କ'ଣ?
ଚାରି ଜଣ ଆକ୍ୟୁଜ୍ ଅଛନ୍ତି। ସେମାନେ ସେ ଝିଅକୁ ଗଣ ଦୁଷ୍କର୍ମର ଅଭିଯୋଗ ଅଛି। ଆମର ଇନଭେଷ୍ଟିଗେସନରେ ବି ଆମେ କନଫର୍ମ କରିପାରୁଛୁ କି ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ସାର୍, ପୋଲିସ କର୍ମଚାରୀ ଅଛନ୍ତି କି ତା ଦେହରେ?
ଘଟଣାରୁ ପ୍ରକାଶ, ଗତ 7 ତାରିଖ ଡୁବୁରି ଅଞ୍ଚଳ ଜଣେ ଯୁକ୍ତ ଦୁଇ ଛାତ୍ରୀ ନିଜର କଲେଜ ପଢ଼ୁଆ ଯୁବକ ବନ୍ଧୁ ସହ ବ୍ରାହ୍ମଣୀ ପାଳସ୍ଥିତ ଏକ ଘରୋଇ କାରଖାନାକୁ ମେଧାବୀ ଛାତ୍ରବୃତ୍ତି ନେବାକୁ ଆସିଥିବା ବେଳେ କୌଣସି କାରଣରୁ ସେମାନେ କାଳିଆ ପାଣିରେ ରାତିରେ ରହିଥିଲେ। ଏହି କାଳିଆପାଣି ବଜାରରେ ଯାଉଥିବା ସମୟରେ କାଳିଆପାଣି ଖଳି ଅଞ୍ଚଳରେ କଳାରାଙ୍ଗି ନିକଟରେ ସେମାନେ ଫଲୋ କରି ପଛେ ପଛେ ଯାଉଥିଲେ ଚାରି ଜଣ ଯୁବକ। ସମ୍ପୃକ୍ତ ଚାରି ଜଣ ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ ଅଟକାଇ ନାବାଳିକା ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଅସହାୟ ଅବସ୍ଥାରେ ଛାତ୍ରୀ ଜଣକ ନିରୁପାୟ ହୋଇ ଅଧନଗ୍ନ ଅବସ୍ଥାରେ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡ଼ଙ୍କ ଘର ଦୌଡ଼ି ଦୌଡ଼ି ପଶି ଯାଇଥିଲା। ହୋମଗାର୍ଡ଼ ପାଖରୁ ଖବର ପାଇ କାଳିଆପାଣି ପୋଲିସ ରାତି ସାରା ଖୋଜାଖୋଜି କରି ଚାରି ଅଭିଯୁକ୍ତକୁ ଗିରଫ କରିବାକୁ ସକ୍ଷମ ହୋଇଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣାପଡ଼ିଛି, ଏମାନଙ୍କ ମଧ୍ୟରୁ ଓଆଇଏସ୍ଏଫ୍ର ରୋଷିଆ ଭାବେ କାମ କରୁଥିବା ସନ୍ତୋଷ ପୃଷ୍ଟି, ସତ୍ୟବ୍ରତ ବେହେରା ଓରଫ ବବୁଲ, ରମେଶ ଚନ୍ଦ୍ର ମହାନ୍ତି ଓରଫ ସିଲୁ ଓ ରବି ନାୟକ ନାମରେ ଚାରି ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାର ସୂଚନା ମିଳୁଛି। ସନ୍ତୋଷର ବୟସ 31 ହୋଇଥିବା ବେଳେ ଅନ୍ୟ ସମସ୍ତ ବୟସ 20 ବର୍ଷ ବୋଲି ଜଣାପଡ଼ୁଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର କାଳିଆପାଣିରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।